ଫାଷ୍ଟ ଷ୍ଟାର୍ଟର ଆଇଟମ୍ ଟିକେ ପଳେଇ ଆସିଲା।
ମନାରେ ପିନ୍ଧି ମଙ୍ଗଳସୂତ୍ର।
ପୁରା ତ ଜାମେ, ଆଉ ଜାମ ସରୁ ଟିକେ ବସିବା ଆଉ।
ଆଉ କ'ଣ କରିବା ତାହେଲେ? ତମେ ମାମୁଁ ଘରେ ଆଇଛ ଆମକୁ ଛାଡ଼ିକି? ବାପରେ, ତଡ଼କା ଦିଅ, ସେଠି ଦିଅ। ହାପି ଭାଇଙ୍କର।
ଆଲମାନି।
ହରିବୋଲ ପୁରା ଆଉ।
ତମକୁ କହି କି ଲାଭ? ତମର ତ ତମେ କ'ଣ ପୁରା ପଖାଳ କଟ।
ମାନେ ପଖାଳ କଟ, ଚୁଟି ପୁରା ନାଲି।
ନୂଆ ବର୍ଷ, ହାପି ଦିୱାଲି। ପୁରା କଷା କଷା ଗ୍ରେଭି। ଭୃସଙ୍ଗ ପତ୍ର ଟିକେ ନବା, ମିଶେଇବା। ଚୁଲିରେ ହେଇଛି ନା? ରେଡି ଆଉ ପୁରା କାଠ ଚୁଲି ଆଉ।
ଖାଲି ଖାସ ଅଛି ପକୋଡ଼ା ଖାଇବା ପାଇଁ ମୁଁ 20 କିଲୋମିଟର ଦୂରରୁ ଆସିଥିଲି।
ଚୁଲିରେ କଲେ ଏଇଟା ହେଉଛି ମଜା, ସ୍ମୋକି ଫ୍ଲେଭରଟା ଆସିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ନଟେ ତମ ସାଧା ତଡ଼କା ଥଣ୍ଡା ହେଇଯିବ। କୁଆଡ଼େ ଚାଲିଲ? ବଜାର। ଆଉ କାଲି ରାତିରେ କୋଉ ଭଳିଆ ଶୀତ ଭାଇଙ୍କ ଘରୁ ଫେରିଲା ବେଳକୁ। ଆଉ ତମେ ଯାଅ ବଜାର, ମୁଁ ଟିକେ ବାହାରିଛି ଆୟୁଷ ପାଖକୁ ଯିବି ବୋଲି। ଆୟୁଷ କାଲି ରାତିରେ ମାମୁଁ ଘର ପଳେଇଛି। ମୁଁ ଯାଏ ତା ପାଖେ ଟିକେ ବୁଲାବୁଲି ସାରିକି ଆସେ। ଆଉ ରାତିକି ହବ ଟିକେ ଆଜି। ପାପୁଲା ଫୋନ୍ କରିଥିଲା। ଆଉ କୋଉଠି ହେଉଛି ତାଙ୍କ ଦୋକାନଟି? ଦୋକାନଟି ହବ। ହଉ, ମୁଁ ଯାଇ କାମ ସାରିକି ଆସେ, ଯିବା। ଆଉ ତମେ ତ ଆଗରେ ପଳେଇଥିବ, ମୁଁ ଆସିଲେ ଯିବା ଆଉ। ହଉ, ଦେଖା ସାକ୍ଷାତ। ତାହେଲେ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ଭଲସେ ହେଉଛି। ତମର ସାଧା, ଆମର ଆଇଁଷ। ହଁ।
ଆୟୁଷ ପଢିବ ଅଙ୍ଗନବାଡ଼ିରେ, ମଞ୍ଜୁଆରେ ପଚାରୁଛନ୍ତି।
ହଁ, କଥା ହେବା। ଆଉ ତମେ କ'ଣ ପୁରା ପଖାଳ କଟ?
ମାନେ ପଖାଳ କଟ, ଚୁଟି ପୁରା ପଖାଳ ନୁହଁ, ଗରମ କଟଲା।
ହଁ।
ଗରମ କଟ।
ଉଷୁନା ନା ଅରୁଆ? ଅରୁଆ। ହଁ।
ପୁରା ନାଲି।
ବାପା ଲୋ, ଖାଲି ଟିକେ ଜେଲ୍ ଦରକାର ଆଉ।
ଶୁଖିଲେ ଦେଖିବ, ଦେଖ ଆସ୍ତେ ଆସ୍ତେ ଝଲକ ହଉଛି। ପୁରା ଦେଇ ପେଟି ମାକଡ଼।
ହଁ, ମୁଁ ବା ଯିବି ସେଇପଟେ ତମ ସାଙ୍ଗରେ। ହଁ, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଭାଇମାନେ ଯେମିତି ଦେଖିଲେ ଚାଲିଲେ ତାଙ୍କ କାମରେ, ମୁଁ ବି ଚାଲିଲି ମୋ କାମରେ। ଆଉ ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ ଯିବା, ଆୟୁଷ ବାବା ସାଙ୍ଗେ ଟିକେ ମଜାମସ୍ତି କରିବା। ଆଉ ଆୟୁଷ ବାବାର ଅର୍ଡ଼ର କ'ଣ ଜାଣିଛ ନା ନାଇଁ? ଅର୍ଡ଼ର ଦେଇଛନ୍ତି ବାବୁ, ବାବା ମୋ ପାଇଁ ବେଗ୍ ଆଣିବ ଆଉ ମୋ ସିଲଟ ଫିଲଟ ବହି ବହି ସବୁ ତା ଦେହରେ ଅଛି, ଆଉ କାର୍ଟୁନ୍ ଦୁଇଟା ନେଇକି ଆସିବ, ମୁଁ ଖେଳିବି। ହଉ, ମୁଁ ଚାଲିଲି। ଫଟାଫଟ ସେ ଆସିଲେ ରାତିରେ ଆରମ୍ଭ କରିବା। ଆଉ ମୁଁ ଭିଡ଼ିଓ ଅପଲୋଡ଼ ସାରି ଏକାଥରେ ଯାଇ ପହଞ୍ଚିବି, ତମେ ଆରମ୍ଭ କରୁଥିବ ଆଉ ନା କ'ଣ?
ନିଶ୍ଚିନ୍ତ ଆସ, ଭୋଗ ହବ ରାତି ପୁରା ହରିବୋଲ।
ହରିବୋଲ ଆଉ।
ନିଜ ପେଣ୍ଟ ନିଜେ ଖୋଲ।
ଆଜି 12ଟା 1ଟା ଖାଇ ବହି ଜଳିବ ଆଉ।
ହଁ, ଠିକଣା କ'ଣ ଏମିତି କହିଲେଣି?
12ଟା ଖାଲି ବହି ଜଳିବ।
ମାଟିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଜାଣି, ଭାଙ୍ଗିଯାଏ ମାଟିଆଟା ଛୁଇଁ ଦେଲେ କିଏ, ଇଚ୍ଛା ହୁଏ ସବୁବେଳେ ଭଲ ପାଉଥାଏ। ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାହିଁ ସେ ସୁଖ ଗଳି ପଇଲା।
ହଉ ଚାଲ, ଏମିତି ତ ମଜାମସ୍ତି ଚାଲିବ ଲାଗିବ। ଆଉ ପୂର୍ବ ଭିଡ଼ିଓରେ ରୋଶନ ଭାଇଙ୍କର ଝିଆରୀ ବର୍ଥଡେରେ ବହୁତ ସାରା ୱିଶେସ୍ ଜଣେଇଛନ୍ତି, ତ ସେମିତି ଭଲ ପାଇବା ରଖନ୍ତୁ।
ଭାଇମାନଙ୍କ ଟିକେ ହୃଦୟର ମାଠିଆଟା ଟିକେ ପ୍ରେମ ହେଇଯାଇଛି।
ନା, ଆଉ ରାତିରେ ତ ମଜା ହବ ଆଉ। ହଉ ଚାଲ ଯିବା। ହ୍ୟାଲୋ, କଣ କି ମାମୁଁ ଘର ପଳେଇ ଯାଇଛ ମତେ ଛାଡ଼ିକି କଲେଜରେ? କଣ ଖାଉଛ? ଇରେ ବାପ, ଫୋନଟା ଟିକେ ବନ୍ଦ କରୁନ। ମୁଁ ଖାଇଦେବି ତମ ଚିକେନ। ନେଇଯିବି? ନେଇଗଲି ଆଉ ଆୟୁଷର କଲିଜା ନେଇଗଲି ଆଉ ଖାଇଦେବି। ଏ ଆଜି କଣ ଦାନ କରୁଛି। ଓହୋ, ତାହେଲେ ତମେ ମାମୁଁ ଘରେ ଆଇଛ ଆମକୁ ଛାଡ଼ିକି? ବାପରେ, ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ। ଟିକେ ନମ ନମ, ଟିକେ ନମ ନମ।
ବନ୍ଦ କରିଦିଅ, ହଁ ସୁନାଟା।
ଟିକେ ନମ ନମ ଆଉ ହରିବୋଲ, ଜୟ ଜଗନ୍ନାଥ, ଆଉ ଗୋଟେ ଗେଲ ସେମିତି କରିଦିଅ। ଏ ଆଇଁଷ ମାଇଁଷ ନେସି ଦେଲା ମୋ ଗାଲରେ। ଆଉ କାଲି କେତେବେଳେ ଆସି ପହଞ୍ଚିଲ ରାତିରେ?
8ଟା 8:30।
8ଟା 8:30। ଆମେ ତ ଯାଇଥିଲୁ ରୋଶନ ଭାଇଙ୍କ ଘରକୁ। ଆଉ ଖାଉଛୁ ଟି ଚିକେନ ଟିକେ ଟିକେ ପୁରା ଖାଉ। ଆଉ ମୁଁ ଚାଖେ ଆଗ।
ବେଶୀ ତେଲ ଦେଇନି ବା।
ନା, ଏତିକି ଠିକ୍। ଚୁଲିରେ ହେଇଛି ନା?
ହଁ।
ରେଡି ଆଉ ପୁରା କାଠ ଚୁଲି ଆଉ। କିଏ ବୋଉ ଗଲେ?
ହଁ।
କି ତାତି ଆଳୁ କଟରେ ତାତିକିରେ।
ସାଙ୍ଗେ ସାଙ୍ଗେ ଓହ୍ଲା ହେଲା, ଥୁଆ ହେଇଥିଲା।
କରେଇରେ।
ଆଉ ଆୟୁଷ ଆଉ ଖାଇନଥାନ୍ତା, ସେ ଗୋଟେ ଦିଟାରେ ତାର ହେଇଗଲା।
ସେଇଥିରୁ ତ ବଳିଲା ଆଉ ଭାତ ତରକାରୀ ଆଉ।
ମତେ ଭାଇ ଗ୍ୟାସ୍ ଫ୍ୟାସ୍ରେ ପସନ୍ଦ ନୁହେଁ, ଏମିତି ଯୋଉ ଚୁଲିରେ ହବ ମୋର ରେଡ଼ି। ଯାଉ।
ସିଝିଛି ଦେଖିଲ ଠିକ।
ମନ ପସନ୍ଦ ଜିନିଷଟାରେ ହେଇଛି। ଆଉ ଉଠା ଚୁଲିଟା କିନ୍ତୁ ମସ୍ତ ହେଇଛି ନା?
ଏମିତି ହେଲେ ତମେ ତ ଦିନ ରାତି ଉଠିବ।
ଆଉ ଏମିତିଆ ଉଠା ଚୁଲି ଗୋଟେ ମୁଁ ଭାବିଛି ଘରେ ପକେଇବି ବୋଲି। ପକେଇଲେ କ'ଣ, ଆମେ ଯେଉଁ ଭୋଜି କରୁଛୁ, ଆମେ ତ ନଟିଆ ଟୁଙ୍ଗିରେ କରିଦେଉଛୁ, ଆଉ ମଝିରେ ମଝିରେ ଯେତେବେଳେ ଘରେ କରୁଛୁ, ନଟିଆ ହେଇ ରାନ୍ଧୁଛି କି ମୁଁ ରାନ୍ଧେ, ଯିଏ ରାନ୍ଧୁ, ପୁରା କଷା କଷା ରଖିଛୁ। ଆଉ ଏମିତିଆ ଚିକେନ୍ ଖାଇବ ଠିକ୍ କଷା କଷା, ଏଠି ଆଳୁ ଝୋଳ ଭଲ ତାତି। ଖରାଟା ମସ୍ତ ହେଉଛି ଛାତ ଉପରେ, ଖିଆ ବି ଚାଲିଛି। ଆଉ କ'ଣ କହିବି, ରାତିରେ ତ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ଥଣ୍ଡା ପାଗରେ, ଏଇଟା ଦିନ ପାଗରେ ଆଉ ନା କ'ଣ? ଆୟୁଷଟା କାନ୍ଦୁଥିଲା ମୋ ସାଙ୍ଗେ ଖାଇବ ବୋଲି, କିନ୍ତୁ କ'ଣ କରିବା?
ଥଣ୍ଡା ହେଇତ ବାନ୍ତି କରିବ।
ହଁ, ତା ଯେତିକି ଛୋଟ ପିଲା ଯେତିକି ଦରକାର ସେତିକି ଖାଇଲା।
ଅଲଣା ହେଇଛି।
ପରଫେକ୍ଟ, ଲୁଣ ରାଗ ପୁରା ପରଫେକ୍ଟ, ପୁରା ରେଡ଼ି, ପୁରା କଷା କଷା ଗ୍ରେଭି। ଚୁଲିରେ କଲେ ଏଇଟା ହେଉଛି ମଜା, ସ୍ମୋକି ଫ୍ଲେଭରଟା ଆସିବ। ଓ ମସ୍ତ ସିଝିଛି। ପରଫେକ୍ଟ, ପୁରା ପରଫେକ୍ଟ।
5 hours later.
ଆଉ ଆଜି ବୋଧେ ଜିରୋ ନାଇଟ୍ ସେଲିବ୍ରେସନ ହବ ନାହିଁ?
ହବ ଯେ, ଟିକେ ରୋଷେଇବାସ ନାହିଁ, ଚୁଲି ତ ଅନ୍ଧାର, ବାଡି ଅନ୍ଧାର, ସବୁ ଅନ୍ଧାର।
ଲାଇଟ୍ ଫାଇଟ୍ ଲାଗିଲି ଲାଗିଲେ ଯାହା ଗୋଟେ କରିବା ଆଉ।
ଢାବା ଟିକେ ଢାବା ଯାଇ ଟିକେ ସେଲିବ୍ରେଟ କରିଦବା।
ସେଲିବ୍ରେଟ କରିବା ଆଉ।
ଆଉ କ'ଣ କରିବା, ମୋର ଆସିବାକୁ ଲେଟ୍ ହେଇଗଲା। ଯାଇଥିଲି ଆୟୁଷ ପାଖକୁ। ଭାଇ, ଆୟୁଷ କଥା କୁହନି, ଆଉ ଏତେ ଲେଟ୍ କାହିଁ ହେଲା? ସକାଳ ଆସିକି ରାତି ହେଲାଣି। ମୁଁ ଯାଇଥିଲି କେତେବେଳେ?
ଆୟୁଷ ବେଟା କଣ କହିଲା?
କ'ଣ ଆଉ କହିବ, ଖେଳିଲା ତ ଆଉ।
A for apple, apple.
Babula ନା?
ବି B for banana, C for couple couple, D for banana, E for ଇଲ ବଉଲ ଏଇଠି ଥିଲା, କଣ କଲା?
ଆଉ ଯୋଉ ଆମର D for ଡାଲାଲା। କୁଆଡେ ଗଲା, କିଏ ସେ
ସରି ଟୁ ବେବି।
କଣ ହଳଦୀ?
କଣ ସୁନା?
ଲା ଲା।
ମୋ ହଳଦୀ ଗିନା,
ମୋ ହଳଦୀ ଗିନା,
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହଉ ନଟିଆ ବାବୁ, ସେଇ କଥା କହୁଥିଲି। ଆୟୁଷ ମାନେ ଦୁଷ୍ଟାମି ହେଲା, ଛାଡ଼ିଲାନି, ତାକୁ ଲୁଚି ଲାଚିକି ମୁଁ ଆଇଛି ସନ୍ଧ୍ୟାବେଳକୁ। କ'ଣ କରିବି ଆଉ? ଆଉ ଆସିବାକୁ ଟିକେ ଲେଟ୍ ହେଇଗଲା। ଆଉ ଆଜି ଆଉ ଭୋଜି କଥା ନୁହଁ, ଯେହେତୁ ରାତି 8ଟା 9ଟା ପାଖାପାଖି ହେଲାଣି, ଆଉ ଏଇଲେ କିଣା କିଣି କରିକି ଭୋଜି କଲାବେଳକୁ ରାତି ପାଇଯାଇଥିବ। ତ ମୋ ମତରେ ଚାଲ ଯିବା ହାରି ଟିକେ ହୋଟେଲ ଟିକେ ଖାଇଦେଇକି ଆସିବା।
ସେଠି କରିଦବା।
ଆଉ କ'ଣ କରିବା? ଆଉ କ'ଣ ଭାଇ ଏରିଆ ଆସିକି ପହଞ୍ଚିଲେଣି, ଯିବାନି କି? ହରି ବୋଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ ସେଇଥିପାଇଁ ବା ଆଜି ଟିକେ ପ୍ଲାନ୍ ହେଲା, କ'ଣ କହିଲ, ପ୍ଲାନ୍ ଥିଲା ରୋଷେଇ। ହଁ ଭାଇ, ଜୟ ଜଗନ୍ନାଥ। ରୋଷେଇ ହେବାର ପ୍ଲାନ୍ ଥିଲା, ମୁଁ ଯାଇଥିଲି ଆୟୁଷ ପାଖକୁ, ତା କଥା ଜାଣିଥିବ। ଭାଇ ଜମା ଛାଡ଼ିଲାନି ଆଉ।
ତମେ ତ ଯାଇଥିଲ ହେଡ ଅଫିସ କି ଯାଇଥିଲ।
ଲୁଚି ଲାଚି। ଆଉ ଲୁଚି ଲାଚିକି ତଥାପି ସନ୍ଧ୍ୟା ହେଇଗଲା। ଆଉ ଏଇଠିକି ଆସି ପହଞ୍ଚିଲୁ 8ଟା। ଆଉ 8ଟା ରାତିରେ କ'ଣ ରୋଷେଇ କରିବ? ଖାଇଲା ବେଳକୁ 12ଟା, ପୁଣି ଲେଟ୍ ହବ।
ଢାବାରେ କଣ ହବ?
ଢାବା ଟିକେ ଖାଇଦେଇକି ଆସିବା ଆଉ।
ଚାଲୁ ଯୋଉଠି ଚାଲୁଛି।
ଆଉ କ'ଣ ଯିବାଟି?
ଢାବା ଭାରି ଖବା, ଖାଇକି ଘରକୁ ଆବା।
ପୁଅ ପଢିବ ଟି?
କ'ଣ?
ତମ ପୁଅ କନଭେଣ୍ଟରେ, ଏ ଯୋଉ ଅଙ୍ଗନବାଡି ପଢିବ।
କାଇଁ, ମୁଁ କଣ ପଢିଲେ ହବନି?
ତୁ କହ, ତୁ ଛୁଆଟା କଣ ପଢିବୁ?
ଅଙ୍ଗନବାଡି ଦିଦି ଫ୍ରିରେ ଅଣ୍ଡା ଦେବ କି?
ହଉ, ମୁଁ କହିବି, ମୁଁ କଥା ହେଇ କହିବି। ଆଉ ମୁଁ ଘରେ ଟିକେ ବୁଝିକି କହିବି ଆଉ। ହଉ, ଆଉ ଚାଲ, ଭାଇ ଏରିଆ ଆସିଲେଣି, ସେ ପୁଣି ଘରକୁ ଯିବେ ନା ନାଇଁ?
କହିବା ଦେ, ମୁଁ କୁଣ୍ଡରେ ଜାଳି ଦେବିନି, ପୋଇବ ଯିବ।
ଆଜି ପୁରା ଏଇପଟେ ଆଜି।
ଆଜି ଏଇପଟେ।
ଆଜି ବାଲିପଟେ ନୂଆ ବର୍ଷ ଆଜି ପାଳନ ହବ।
ହଁ, ready.
Happy new year.
Happy new year.
Happy new year ହେଇନି ପରା।
ହେଇନି।
12ଟା, ଦିନ 12ଟା ହେଇଗଲାଣି ନା।
ନଟିଆକୁ ଜଣା ପଡୁନି ଆଁ?
ରାତି 12ଟା, ମୂଳୁସୁରେ 10ଟା ହେଇନି।
ଆଉ ଭିତରେ ଫାଙ୍କା ଅଛି ଟି?
ଫାଙ୍କାରେ ବଇଛନ୍ତି, ଭାଇମାନେ ବଇଛନ୍ତି।
ଆଉ ନୂଆ ବର୍ଷ ଯୋଗୁ ଆଜି ପୁରା ଢାବା ପୁରା ଜାମ୍।
ନୂଆ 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 ପ୍ରେମ।
ପୁରା ତ ଜାମେ, ଆଉ ଜାମ ସରୁ ଟିକେ ବସିବା ଆଉ।
ଆଉ କ'ଣ କରିବା ଆଉ ଯେହେତୁ
ଲମ୍ବା ବେଣୀ ପୁଣି ତ ଚାହାଣୀ ମତେ କରିଦେଲା ଲଗୁଣି। ଆଲୋ ମାନିନି, ଆଲୋ ମାନିନି।
ହରି ବୋଲ ପୁରା ଆଉ।
ହରିଣୀ ଆଖି ମତେ ଡାଉଚି ଡାକି, ତୋର ହରିଣୀ ଆଖି ମତେ ଡାଉଚି ଡାକି, ତମ ସାହି ଝିଅ ଗଲେଣି, ଆଲୋ ମାନିନି, ଆଲୋ ମାନିନି। ନୂଆ ବର୍ଷ, ହାପି ଦିୱାଲି।
ରୋଶନ ଭାଇ, ହାପି ଦିୱାଲି।
ଦିୱାଲି ଯା, ହାପି ନ୍ୟୁ ଇୟର।
ଆଉ ଆମେ ତ ଆମ ଗାଁ ଢାବା ପାଖେ ଆସି ପହଞ୍ଚିଲେ। ଭାଇମାନେ, ଚାଲ ଯିବା। ନଟିଆ ଭାଇର ତ ଗୀତ ସଇଲା, ଟିକେ ଖାଇ ପିଇ ଦେଇ ଯିବା। ହଁ।
ଆମେ ଯିବା।
ହଁ, ଆଉ ଚାଲ, ଆଉ ଏ ଡେରି କଲ, ଭିତରକୁ ପଶ।
ନା, ବୟସ ଜାମ୍ ବା ଭାଇ, ଭିତରେ ଅଛି ଯେହେତୁ।
ପଦିଆଇକି ଖୋଲା ଖୋଲି କଥା, ପଦିଆଇକି ଆମେ ଅର୍ଡର ଦେଇ ଦେଇଛେ। ଆଜି ଯେହେତୁ 31ଟା, ତେଣୁକରି ପ୍ରବଳ ଜାମ୍।
ଫାଙ୍କା ନହେଲେ ପଦିଆ ବେକରେ ଗାମୁଛା ପଡ଼ିବ।
ହଁ, ଆମେ ବାହାର ଛିଡ଼ା ହେଇଛୁ, ପଦିଆଇ ବନେଇକି ଆମକୁ ଡାକିବେ ନା କ'ଣ?
ନ ଡାକିଲେ ବେକରେ ଗାମୁଛା ପଡ଼ିବ ଗଲା।
ତ ଫାଇନାଲି ସାଙ୍ଗମାନେ, ଆମର ପଳେଇ ଆସିଲା ଫାଷ୍ଟ ଷ୍ଟାର୍ଟର ଆଇଟମ୍ ଟିକେ ପଳେଇ ଆସିଲା, ଚିକେନ୍ ପକୋଡ଼ା, ତା ସହିତ ମଷ୍ଟାର୍ଡ଼ ସସ୍ ଟିକେ ଅଛି, ପିଆଜ ଟିକେ ଅଛି। ଆଜି କିନ୍ତୁ ପୋଦିନା ଚଟଣି ସରିଯାଇଛି। ଆଉ ତମକୁ କହି କି ଲାଭ, ତମର ତ ଖାଇବାର ନାହିଁ ଆଇଁଷ।
ଆମେ ତ ସାଧା, ଆମେ ମିଳିବାକୁ ସାଧା।
ଆଉ ତମର ଯେହେତୁ କୁଟୁମ୍ବର ଗୋଟେ ଅସୁବିଧା ହେଇଛି, ତମେ ହେଲେ ଆଇଁଷ ଖାଇବ ନାହିଁ। ଆଉ ତମ ପାଇଁ କି ନଟିଆ ଭାଇ ପାଇଁ କି ନା, ପନିର ପକୋଡ଼ା ନାହିଁ ବା, ମନା କଲେ।
ପନିର ପକୋଡ଼ା। ତାହେଲେ ମସରୁମ ପକୋଡ଼ା ନହେଲେ କୋବି ଚିଲି ଆଉ।
ହଁ।
ସିନ୍ଧିରେ ନେଇ ମୋ ସିନ୍ଦୁର ମନାରେ ପିନ୍ଧି ମୋ ମୋ ଘରକୁ ଆ ଚାଲି।
ନଟିଆ ପୁରା ଭାଇ।
ନେଲି ନେଲି ମୋ ଗିଫ୍ଟ ଗେଲି ଲେ ଲେ ବାଦା ତତେ କଲି। ଅରୁଆ ଚାଉଳ ଦେବ, ତମେ ଯୋଉ ହସୁନ, ତମ ହସ ତମ ପାଖରେ।
ଆଉ ନଟିଆ ଭାଇ, ସାୟରୀ ସେତିକି ରଖ। ଭାଇମାନେ ଏଦୂରରୁ ଆସିଛନ୍ତି, ଟିକେ ଖାଇବେ ନା ନାଇଁ?
ଓନ୍ଲି ଫର ଏଇ ଯୋଉ ବ୍ଲଗରେ ଆମେ ଦେଖୁ ଏଇ ହୋଟେଲର ଭଲ ବୋଲି, ଆମେ ଓନ୍ଲି ଫର ଖାଇବା ପାଇଁ ଆସିଛୁ। ସବୁ ପକୋଡ଼ା ଯୋଉ ବବୁଲି ହେରିକା ଯାହା ଖାଅ ତମେ, ସେଇଗୁଡ଼ା ଖାଇବାକୁ କରିବାକୁ ଆସିଛୁ।
କାହିଁ କହିଲ ଭାଇ? ମାନେ ଏଇ ଢାବାରେ ଆମେ ରେଗୁଲାର, ଆମେ ମାନେ ପ୍ରୋଗ୍ରାମ ଯାଉ 2ଟା ନାହିଁ, 3ଟା ନାହିଁ କି ଗୋଟେ ହଉ, ମାନେ ସବୁବେଳେ ତ 2ଟା 3ଟା ନୁହଁ ପ୍ରୋଗ୍ରାମ। ଆକ୍ଚୁଆଲି ଆମର ଲୋକାଲରେ ବି 10ଟାରେ ସରିଯାଉଛି, 11ଟା 12ଟା ବେଳକୁ ଆମେ ପହଞ୍ଚିଯିବୁ। କୋଉ ଗୋଟେ ଅସୁବିଧା ହେଇଥିବ, ଭାଇ ଆମକୁ ଗୋଟେ ରାତିରେ ବି ଖାଇବାକୁ ଦେଇଛନ୍ତି।
ସେତିକି ମଣିଷ ସେଇ ଜିନିଷଟା ହିଁ ସବୁଦିନ ରହିବା ଦରକାର।
ଠିକ ନା ନାଇଁ ଭାଇ? ତେଣୁକରି ସବୁବେଳେ ଆମେ ଏଇ ଢାବାଟାକୁ ପ୍ରିଫର କରୁ। ମାନେ ଅନ୍ୟ ଢାବା ବି ଅଛି, ସବୁ ସବୁ ଭଲ, ସମସ୍ତେ ଭଲ, କିନ୍ତୁ ଟିକେ ଭାଇ ଆମକୁ ଟିକେ ଦେଇଦିଅନ୍ତି ଟିକେ ଶୀଘ୍ର, ସେଥିପାଇଁ ଆମେ ଟିକେ ସମ୍ପର୍କଟା ହେଇଯାଇଛି ଆଉ କ'ଣ, ନହେଲେ ଆଉ ନହେଲେ ଆଉ ସବୁଠି ବି ଆମେ ଯାଇ ଖାଉ, ସେମିତି କିଛି ନାହିଁ ବୋଲି ଯେ ନାହିଁ ଆଉ ସମସ୍ତେ ଖରାପ, ସମସ୍ତେ ଭଲ।
ସମ୍ପର୍କ ଗୋଟେ ଆଉ। ଭୁଲି ହବନି। ସମସ୍ତେ ଭଲ।
ପକୋଡ଼ା 2ଟା ପ୍ଲେଟ୍ ଶେଷ।
ଟେଷ୍ଟ ତ
ଟେଷ୍ଟ ପୁରା ଏମିତି ଯେ 2ଟା ପ୍ଲେଟ୍ ଶେଷ ପକୋଡ଼ା ପୁରା।
ଦେଖନ୍ତୁ।
ପୁଣି ଆହୁରି ଚିକେନ ଲଲିପପକୁ ରୁଟି ଫୁଟି ନାନ୍ କି ଯୋଉଟା ହେଲେ ମଗାଇଛି।
ନା ଭାଇ, ଲଲିପପ୍ ଏଠି ଆଭେଲେବଲ୍ ନାହିଁ, ଆମେ 65 ମଗେଇଦେବା। ଆମେ ଲଲିପପ୍ ପାଇଁ ଅର୍ଡ଼ର ଦେଇଥିଲୁ, କିନ୍ତୁ କ'ଣ କହିଲେ, ସେ କହିଲେ ଆମର ଲଲିପପ୍ ଆଭେଲେବଲ୍ ନାହିଁ, 65 ଦେଇଦେବେ, ନହେଲେ କଷା ଦେଇଦେବେ, ଯାହା ଖାଇବେ।
ଯୋଉଟା ହେଲେ ଗୋଟେ ହେଇଯିବ ଆଉ।
କିନ୍ତୁ ଭାଇ, ପକୋଡ଼ା ହେଇଗଲା, ଜାଣିଥିବେ ତ ପଦିଆଇ ରୋଷେଇ କୋଉ ଭଳିଆ। ଭାଇ, ମନ ଶାନ୍ତି ନା ନାହିଁ?
ବଢିଆ କି ନାହିଁ, ଖାଲି ଖାସ ଅଛି ପକୋଡ଼ା ତାକୁ ଖାଇବା ପାଇଁ ମୁଁ 20 କିଲୋମିଟର ଦୂରରୁ ଆସିଛି ଖାଇବା ପାଇଁ।
ଦେଖିବା ପଦିଆଇ କ'ଣ କେମିତି ବନେଇକି ଆଣୁଛନ୍ତି ଆମର ମେନ୍ କୋର୍ସ।
Main course.
ଖାଇକି ରିଭ୍ୟୁଟା ଦବା। ଭାଇ ତ ଆମର ପକୋଡ଼ାର ପୁରା ଫ୍ୟାନ୍ ହେଇଗଲେ, ଆସିଛନ୍ତି ଭୁବନେଶ୍ୱରରୁ।
ଆଉ ଥରେ ପୁଣି ଆଉ ଥରେ ଆସିବି।
ହାଁ?
ପୁଣି ଆଉ ଥରେ ଆସିବି।
ଏଇ ପକୋଡ଼ା ରେସିପି ଭାଇ ଆମର ଯେମିତି କରୁଛନ୍ତି, ଏଇ ରେସିପିଟା ଆମର ଯୋଉ ନଈ କୂଳରେ ସେଇ ରେସିପିଟା।
ନଈ କୂଳରେ ଆଉ ଥରେ। 9 ତାରିଖ ଦିନ ବ୍ଲଗ ଆଉ ଥରେ ଆସିବ। 9 ତାରିଖ, 10 ତାରିଖ କି ବ୍ଲଗ ପଳେଇ ଆସିବ। 9 ତାରିଖ ଦିନ ଆଉ ଥରେ ହଉଛି ଭୋଜିଟା ହବ। ଏଇ ପକୋଡ଼ା ଆଉ ହବ ଆଇଟମ୍।
ଭାଇଙ୍କଠୁ ଆଜି ମୁଁ ରେସିପି ବୁଝିକି ଯିବି, ଏଇ ରେସିପିଟା ତମକୁ ନଈ ପଠାରେ ଚଖେଇବି, ହେଲା। ତ ଫାଇନାଲି ସାଙ୍ଗମାନେ, ଆମର ଆସିକି ପହଞ୍ଚିଗଲା ଚିକେନ୍ 65, ମୋର 65, ଆମର ରୋଶନ ଭାଇଙ୍କର ବି 65, ଆଉ ଆମର ହାପି ଭାଇଙ୍କର, ହଁ, ତଡ଼କା ଦିଅ, ସେଇଠି ଦିଅ। ହଁ, ହାପି ଭାଇଙ୍କର, ହଁ, ଚାମଚ। ହାପି ଭାଇଙ୍କର ଆମର ମାଛ ଫ୍ରାଏ, କାହିଁକିନା ଭାଇ ଆମର ଚିକେନ୍ କି ଅଣ୍ଡା ଖାଆନ୍ତି ନାହିଁ।
ନା।
ଆଉ ଆମର ସାଧା ତଡ଼କା ଗୋଟେ ଆସିଛି, ଆଉ ଆମର ନଟିଆ ଭାଇ ପାଇଁ ତେଣୁକରି ସାଧା ତଡ଼କା ଆସିଛି, ଯେହେତୁ ଭାଇ ଆମର ଖାଉନାହିଁ ନା କ'ଣ ନଟିଆ? ଚାଲନ୍ତୁ, ପୁରା ପରଟା ପୁରା ବାଡ଼ି ହେଇ ଗରମ ଗରମ ହେଇକି ଆସିଛି, ଆଉ ତା ସହିତ 65 କିନ୍ତୁ ବନେଇକି ଦେଇଛି ଆମର ପଦିଆଇ। ରୋଶନ ଭାଇ, ତମର ସ୍ପେଶାଲ ଅଣ୍ଡା ତଡ଼କା ପଛରେ ମଗିଆ ହେଲା।
ତଡ଼କା ଆଉ 65 ଏ କ୍ଲାସ୍।
ରେଡ଼ି ତ?
ରେଡ଼ି।
ଆଉ ଆଜି ଆମେ ସାଙ୍ଗମାନେ ନାନ୍ ମଗେଇଲୁ ନାହିଁ, କାହିଁକିନା 65 ସାଙ୍ଗକୁ ଜାଣିଥିବେ ନାନ୍ ଭଲ ଲାଗିବ ନାହିଁ, ତା ସହିତ ପରଟା ନାନ୍ ଜାଣିଥିବେ ଭଲ ଲାଗିବ ନାହିଁ। ଆଉ ବଢ଼ିଆ, ଆମ ପସନ୍ଦର ରାଗ ହେଇଛି। ଆଉ ରୋଶନ ଭାଇ, କାଲି କୁଆଡ଼େ ପ୍ଲାନ୍?
କାଲି 1 ତାରିଖ ଯିବାର ଅଛି, ପୁରୀ ଟିକେ ଯିବାର ଅଛି। କାଲି ଯଦି ଆଇଦର ହେଲା ହେଲା, ନହେଲେ 2 ତାରିଖ ଦିନ ପୁରୀ ଯିବାର ଅଛି।
ଯିବାର ଅଛି ନା? ଶୁଖିଲା ଲଙ୍କା ଯେଉଁ ଆମର 65ରେ ମରା ହେଇଛି ଭାଇ, ଗ୍ରେଭିରେ ଟିକେ ଦଳିବା, ଆମର ଭୃସଙ୍ଗ ପତ୍ର ଟିକେ ନେବା, ମିଶେଇବା। ଭାଇ, ଏଇ ଯେଉଁଟା ଯିବନି ପୁରା ସ୍ପେଶିଆଲ ବାଇଟ୍।
ଲଙ୍କା ସହିତ ଭୃସଙ୍ଗ ପତ୍ର। ଆମର ଟିକନ ଭାଇ ଟିକେ ଅଧିକା ଖାଇଦେଲେ ତ ତାଙ୍କର ଟିକେ ଗ୍ୟାସ୍ ହେଇଗଲା। ଆଜି ରୋଷଣେଇ ନଟିଆ ମନର ଦୁଃଖ, ଆମେ ସବୁ ତା ଆଗରେ ଟାଙ୍କ ଭିଡୁଛେ।
ସେ ସାଧା ତଡ଼କା ଖାଉଛନ୍ତି ଆଉ।
ଆଉ କଣ କରିବା, ଭାଇର ଅସୁବିଧା ପଡିଛି ଆଉ ହବ ଆଗକୁ ହବ। ହଁ, ଆମେ ରହିଲୁ ଭାଇ, ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ। ତ ଏବେ ସମୟ ବର୍ତ୍ତମାନ 12ଟା ଜଷ୍ଟ ବାଜିଲା ହେଲା। ତ ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଆଉ ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଆଉ ସାରା ଓଡ଼ିଶାବାସୀଙ୍କି, ସାରା ପୃଥିବୀବାସୀଙ୍କି, ଆଉ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଏବେ ଯେମିତି କହିଲି, 12ଟା ଜଷ୍ଟ ଏବେ ବାଜିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, କାହିଁକିନା ମୋର ବି ଆମର କିଛିଟା ରିଲେଟିଭ୍ସ ମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ହାପି ନ୍ୟୁ ଇୟର୍ ଜଣାଇବାର ଅଛି। ଆଉ ବହୁତ ବି ଲେଟ୍ ହେଇଗଲାଣି, ମାନେ 12ଟା 2 3 କଥାବାର୍ତ୍ତା ହେବା ଭିତରେ 12ଟା 2 3 ହେଇଗଲାଣି, ନହେଲେ ସମସ୍ତେ ଖରାପ ଭାବିବେ। ଆଉ ସେମାନେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭାଇମାନେ ଯେହେତୁ ଆସିଥିଲେ, ଆଉ ଆମର ଇଚ୍ଛା ଥିଲା ଗୋଟେ ଭୋଜି କରିବାକୁ, କ'ଣ କରିବା, ସମୟର ଅଭାବ। ଆଉ ସେମାନେ ଯେହେତୁ ଏତେ ଦୂର ବାଟରୁ ଆସିଛନ୍ତି, ଟିକେ ଶୀଘ୍ର ନ ଗଲେ ଘରେ ବି ଜାଣିଛନ୍ତି ତାଙ୍କର ଖରାପ ଭାବିବେ। ଆଉ ତେଣୁ କରିକି ଶୀଘ୍ର ଆମେ ଶୀଘ୍ର ଶୀଘ୍ର ଭିତରେ, ସରି, ଶୀଘ୍ର ଆମେ କହୁଛି, ଶୀଘ୍ର ଶୀଘ୍ର ଭିତରେ ହେବା ପାଇଁକି ଆମେ ଭୋଜି କଲୁ ନାହିଁ କି ଯାଇକି ଡାଇରେକ୍ଟ ପଦ୍ୟ ଭାଇଙ୍କ ଢାବା ଟିକେ ଖାଇନେଲୁ। ଆଉ ଆଜି ଅନିଲ ଭାଇ ତାର ଗୋଟେ ଭୋଜି କରୁଛି, ସୁକୁଟା ତାର ଗୋଟେ ଭୋଜି କରୁଛି। ତ ସେଥିଲାଗି ଆମେ 2 3 ଜଣ କ'ଣ ଭୋଜି କରିବୁ, ତେଣୁ କରିକି ଭାଇମାନଙ୍କୁ ଧରିକି ଢାବାକୁ ପଳେଇଲୁ। ତ ସାଙ୍ଗମାନେ, ଆଉ ଭାଇମାନେ ତ ଆମର ପଦ୍ୟ ଭାଇ ଢାବାର ରିଭ୍ୟୁଟା ଦେଲେ, କାହିଁକିନା ପଦ୍ୟ ଭାଇ ରାତି 1 ହଉ କି 2ଟା ହଉ ଆମକୁ ସାହାଯ୍ୟ କରିଛି ହେଲା। ଆଉ ସାହାଯ୍ୟ ତ ଇଏ କଥା ମାନେ, କିନ୍ତୁ ଖାଇବା ତାର ଭଲ, ଟ୍ରିଟମେଣ୍ଟ ଭଲ। ଆଉ ତ ଚାଲନ୍ତୁ, ନୂଆ ବର୍ଷକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ 2023 କେବେ ଭୁଲିବେନି, 2023 କି କେବେ ବି ଭୁଲିବେନି, କାହିଁକି ନା ଆପଣ ଦେଖନ୍ତୁ, ଆପଣ 2024 ଆସିଲା, ତାକୁ ଇନଭାଇଟ୍ କରୁଛନ୍ତି ନା ନାହିଁ? ଯେତେବେଳେ 2025 ଆସିବ, 2024 କ'ଣ ଭୁଲିଯିବେ? ଯେତିକିଟା ଭଲ କାମ ଆପଣମାନଙ୍କର 2024ରେ ହେଇଥିବ, ସେ ମାନେ ସେଇ ଉଦାହରଣ ମୁଁ ଦେଉଛି, 2023ରେ ଆପଣଙ୍କର ଯେତେକ ଭଲ କାମ ହେଇଥିବ ତାକୁ ଛାଡ଼ିଦେବେ ନା କ'ଣ? ତାକୁ ବି ମନେ ରଖିବେ, କାହିଁକିନା ଆମର ୟୁଟ୍ୟୁବ୍ ଫ୍ୟାମିଲି 10K ହେଇଛି 2023ରେ, 20K ହେଇଛି ବି ସେଇ 2023ରେ। ଆଉ ଦେଖାଯାଉ 24ରେ କ'ଣ ହେଉଛି। ତ ଆପଣଙ୍କ ଭଲ ପାଇବା ରହିଲେ ସବୁ ହିଁ ହେବ ହେଲା। 20K କ'ଣ, 100K ପାଖାପାଖି ଯାଇ ପହଞ୍ଚିବ। ତ ତେଣୁକରି ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ମୁଁ ଚାଲିଲି ରେଷ୍ଟ କରିବି। ଆଉ ଆପଣମାନଙ୍କୁ ଯେମିତି କହିଲି, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ରହିଲୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଗୋଟେ ଛୋଟକାଟିଆ ଭିଡ଼ିଓଟେ ବାହାରିଲା, କିଛି ମାଇଣ୍ଡ କରିବେନି। ଜୟ ଜଗନ୍ନାଥ।